ଆପଣଙ୍କ ପରିଚୟଟା କ'ଣ କହିଲେ?
ମୋ ନାଁ ଦେବରାଜ ଆଚାର୍ଯ୍ୟ, ହିନ୍ଦୁ ଜାଗୃତି ମଞ୍ଚ ଓଡ଼ିଶା ପ୍ରଦେଶର ଉପଦେଷ୍ଟା ଅଛି।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ବଙ୍ଗଳାଦେଶରେ ହିନ୍ଦୁ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ ହେଉଛି ଆଉ ତା ଉପରେ ଚାପ ପକାଇବା ପାଇଁ ଉଦ୍ୟମ ହେଉଛି, ଆଉ ତାକୁ କେମିତି ଫଳବତୀ କରିବା, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆଜି ଏଇ ଯେଉଁ ହିନ୍ଦୁମାନଙ୍କର ସମାବେଶ ଅଛି, ହିନ୍ଦୁ ସୁରକ୍ଷା ମଞ୍ଚର ଆହ୍ୱାନ କ୍ରମେ ଆଉ ସମସ୍ତ ବିବିଧ କ୍ଷେତ୍ର, ବିଭିନ୍ନ ମତପନ୍ଥ ସମସ୍ତେ ଏକାଠି ହେଇଛନ୍ତି। ଆଉ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି, ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁ ବାଂଲାଦେଶ ଚାଲିଛି, ତାର ପ୍ରତିବାଦ ସ୍ୱରୂପ ଆଜି ଭାରତ ସରକାରଙ୍କୁ ଜଣାଯାଉଛି ଯେ ଏହା ବନ୍ଦ କରାଯାଉ। ଯେଉଁ 120ରୁ ଉର୍ଦ୍ଧ୍ୱ ଏପର୍ଯ୍ୟନ୍ତ ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କୁ ଚିହ୍ନଟ ହେଉ, ବାଂଲାଦେଶରେ କେମିତି ପୂର୍ବସ୍ଥିତି ଫେରିଆସୁ ଏବଂ ମାଇନରିଟିମାନଙ୍କୁ ଯେଉଁ ସଂଖ୍ୟାଲଘୁ, ସେ ହିନ୍ଦୁ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ, ସମସ୍ତଙ୍କୁ ସୁରକ୍ଷା ଦିଆଯାଉ। କାରଣ ଆଜି ଗୋଟେ ମାନେ ଜେନୋସାଇଡ୍ ସିଷ୍ଟମ ଡେଭଲପ୍ ହେଇଛି ଆଜି ବାଂଲାଦେଶରେ, ଯେଉଁଟା ଗୋଟେ ଛାତ୍ର ଆନ୍ଦୋଳନରୁ ଆରମ୍ଭ ହୋଇଥିଲା, କିନ୍ତୁ ତାହା ଆଜି ଗୋଟେ କମ୍ୟୁନାଲ ଆକ୍ଟିଭିଟିଜରେ ପରିଣତ ହେଇଛି। ତାକୁ ବନ୍ଦ କରାଯାଉ ଏବଂ ସୁରକ୍ଷିତ କରିକି ଭାରତ ବର୍ଷରେ ଥିବା ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ସେମାନଙ୍କୁ ମଧ୍ୟ ତାଙ୍କ ନିଜ ଦେଶକୁ ବ୍ୟବସ୍ଥା କରି ଫେରାଇ ଦିଆଯାଉ।
ଆଚ୍ଛା, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆଚ୍ଛା, ବଙ୍ଗଳାଦେଶ ଆଉ ଭାରତ ଗୋଟେ ଥିଲେ, ତେଣୁ ବଙ୍ଗଳାଦେଶରେ ଏଇ ଯେଉଁ ନିର୍ଯାତନା ବଢ଼ୁଛି, ତା ଦ୍ୱାରା ଭାରତର ବି ନିଶ୍ଚୟ ଉତ୍ତେଜନା ବଢ଼ିବ। ଆଉ ତେଣୁ ତାକୁ କ'ଣ ଆମ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ନିଶ୍ଚିତ ଭାବରେ। ନାଇଁ, ଆମେ ବର୍ତ୍ତମାନ ଗୋଟିଏ ବିଷୟ ଯେ ଭାରତର ପ୍ରୟାସରେ ସହଯୋଗରେ ବାଂଲାଦେଶର ଜନ୍ମ, ତେଣୁ ବାଂଲାଦେଶ ଦିନେ ଭାରତର ମଧ୍ୟ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ତେଣୁ ସେଠି।